ଭିଏତନାମର ଫୁ କ୍ୟୋକ୍ ଦ୍ୱୀପ ନିକଟରେ ଦୁର୍ଘଟଣା ଘଟିଛି ଆଉ ଭାରତୀୟ ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବା ଗୋଟେ ସ୍ପିଡ ବୋଟ୍ ଓଲଟି ପଡ଼ିଛି। ଦୁର୍ଘଟଣାରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ବୋଟ୍ରେ 32 ଜଣ ଭାରତୀୟ ପର୍ଯ୍ୟଟକ ଥିଲେ, 4 ଜଣ କ୍ରୁ ସଦସ୍ୟ ଥିଲେ, କ୍ରୁ ମେମ୍ବର ଥିଲେ। 21 ଜଣଙ୍କୁ ସେ ଭିତରୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ତାଙ୍କୁ ତୁରନ୍ତ ଭର୍ତ୍ତି କରାଯାଇଛି, ଯେଉଁଥିରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଆହୁରି କିଛି ଜଣ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଉଦ୍ଧାର ଅଭିଯାନ ଜାରି ରହିଛି। ହାନୋଇ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ସ୍ପିଡ ବୋଟ୍ ଓଲଟି ପଡ଼ିଥିବାର ଆଶଙ୍କା କରାଯାଉଛି। 32 ଜଣ ପର୍ଯ୍ୟଟକ, ଭାରତୀୟ ପର୍ଯ୍ୟଟକ ଆଉ 4 ଜଣ କ୍ରୁ ସଦସ୍ୟଙ୍କୁ ନେଇ ଗୋଟେ ସ୍ପିଡ ବୋଟ୍ ଯାଉଥିଲା। ଫୁ କ୍ୟୋକ୍ ଦ୍ୱୀପରେ ଏହି ଜାହାଜଟି ବା ସ୍ପିଡ ବୋଟ୍ଟି ବୁଡ଼ି ଯାଇଛି। ଏଥିରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଏବେ ବି ନିଖୋଜ ଅଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ସମୁଦ୍ରରେ ନିଖୋଜ ଲୋକଙ୍କୁ ଖୋଜୁଥିବା ବେଳେ ଦୁର୍ଘଟଣାର ଯାଞ୍ଚ ମଧ୍ୟ ଆରମ୍ଭ କରାଯାଇଛି। ଭିଏତନାମରେ ଅବସ୍ଥାପିତ ଭାରତୀୟ ଦୂତାବାସ ଘଟଣା ଉପରେ ନଜର ରଖିଛନ୍ତି ଆଉ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଯୋଗାଯୋଗରେ ରହିଥିବା କହିଛନ୍ତି। ଦୂତାବାସ ପକ୍ଷରୁ ଏକ୍ସରେ କୁହାଯାଇଛି ଯେ ଗୋଟିଏ ଦୁଃଖଦ ଘଟଣାକ୍ରମେ କିଛି ଘଣ୍ଟା ପୂର୍ବରୁ ଭିଏତନାମର ଫୁ କ୍ୟୋକ୍ ଦ୍ୱୀପ ନିକଟରେ ଅନେକ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ସ୍ପିଡ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ବୁଡ଼ି ଯାଇଛି। ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆପଣ ଦେଖୁଛନ୍ତି କିଛି ଚିତ୍ର ଯାହା ମୋବାଇଲରେ ଅନ୍ୟ ବୋଟ୍ରୁ କଏଦ କରାଯାଇଛି। ସେ ସମୟରେ ସମୁଦ୍ରରେ କେତେ ଉଚ୍ଚା ଲହରୀ ଆସୁଛି ଆଉ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇ ସାରିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଅନେକ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ଆଉ ଯେଉଁମାନେ ନିଖୋଜ ଥିଲେ ସମସ୍ତଙ୍କୁ। ଆଚ୍ଛା, 32 ଜଣ ପର୍ଯ୍ୟଟକ ଥିଲେ ସୂଚନା ଆସୁଛି, ଯେଉଁଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 21 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ତ କ୍ରୁ ମେମ୍ବର ମଧ୍ୟ 4 ଜଣ ସେଥିରେ ଥିଲେ ବୋଲି କୁହାଯାଉଛି। ତେଣୁ ଏଥିରୁ 21 ଜଣଙ୍କୁ ଉଦ୍ଧାର କରାଯାଇଛି ଆଉ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଭିଏତନାମରେ ସମୁଦ୍ରରେ ପର୍ଯ୍ୟଟକମାନେ ଗୋଟିଏ ସ୍ପିଡ ବୋଟ୍ରେ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସେମାନେ ସେଠି ବୁଡ଼ି ଯାଇଥିଲେ। ସେଥିରୁ ତତ୍କ୍ଷଣାତ 21 ଜଣଙ୍କୁ ଉଦ୍ଧାର କରାଯାଇଛି, 4 ଜଣ କ୍ରୁ ମେମ୍ବର ମଧ୍ୟ ଥିଲେ, କିନ୍ତୁ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଭିଏତନାମରେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ ସମୁଦ୍ରରେ ଅଶାନ୍ତ ଲହଡ଼ିରେ ଏ ବୋଟ୍ ବୁଡ଼ି ପଡ଼ିଥିଲା, ଓଲଟି ଯାଇଥିଲା। ଏହାପରେ ଦୁର୍ଘଟଣାରେ 15 ଜଣ ଭାରତୀୟ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ସେଠାରେ ଅବସ୍ଥାପିତ ଦୂତାବାସ ପକ୍ଷରୁ ମଧ୍ୟ ଏ ବାବଦରେ ସୂଚନା ଦିଆଯାଉଛି। 15 ଜଣଙ୍କର ମୃତ୍ୟୁ ଘଟିଛି, ଆହୁରି 21 ଜଣ ଯେଉଁମାନେ ରହିଥିଲେ, ନିଖୋଜ ଥିଲେ, ସେମାନଙ୍କୁ ଖୋଜାଖୋଜି ଜାରି ରହିଥିଲା। ବର୍ତ୍ତମାନ ସମୟର ଖବର, ସେମାନଙ୍କୁ ମଧ୍ୟ ଖୋଜାଯାଇ ସାରିଛି ବା ସେମାନଙ୍କୁ ଉଦ୍ଧାର କରାଯାଇ ସାରିଛି। ଏହାପରେ ତୁରନ୍ତ ହସ୍ପିଟାଲ ମଧ୍ୟ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଦୂତାବାସ ତରଫରୁ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ଯେଉଁମାନଙ୍କ ସହିତ ଯୋଗାଯୋଗ କରାଯାଇପାରିବ। Ho Chi Minh city helpline number ମଧ୍ୟ ଜାରି କରାଯାଇଛି। ହାନୋଇ କଣ୍ଟ୍ରୋଲ ରୁମ୍ ମଧ୍ୟ ନମ୍ବର ଜାରି କରାଯାଇଛି। ଏହି ନମ୍ବରକୁ ଫୋନ୍ କରି ଲୋକମାନେ ନିଜର ପ୍ରିୟଜନଙ୍କ ସମ୍ପର୍କରେ ଜାଣିପାରିବେ। ଆଉ ମିଳିଥିବା ଖବର ଅନୁସାରେ ଡଙ୍ଗାଟି ଦ୍ରୁତ ଗତିରେ ଯାଉଥିବା ସମୟରେ ଅଶାନ୍ତ ଢେଉରେ ମାଡ଼ ହୋଇ ଓଲଟି ପଡ଼ି ବୁଡ଼ି ଯାଇଥିଲା।